ପ୍ରଥମ ଥର ପାଇଁ ହେବ ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ପରୀକ୍ଷା। 13,058 ପିଲା ଫର୍ମ ଫିଲଅପ୍ କରି ମାଟ୍ରିକ ପରୀକ୍ଷା ଦେଉନାହାନ୍ତି। ସେମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷାର ବ୍ୟବସ୍ଥା କରାଯିବା ନେଇ ଗୃହରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ବିବୃତ୍ତି ରଖିଛନ୍ତି। ତେବେ 2021-22ରେ 45,000 ପିଲା ମାଟ୍ରିକ ପରୀକ୍ଷା ଦେଇନଥିଲେ। ବର୍ତ୍ତମାନ ସଂଖ୍ୟା କମିଛି ବୋଲି କହିଛନ୍ତି ମନ୍ତ୍ରୀ। ଯେଉଁ ପିଲାମାନେ ପରୀକ୍ଷା ଦେଇନାହାନ୍ତି, ସେମାନେ ଆସି କିପରି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ, ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
ପ୍ରଥମ କଥା ଆପଣ ବୁଝନ୍ତୁ, ଆମେ ଯେଉଁ କଥା ଆଉ ଟିକେ ଡ୍ରପ୍ ଆଉଟ୍ କଥା କୁହାହେଉଥିଲା, ଆପଣ 2021-22ରେ ମାଟ୍ରିକ ପିଲା ପରୀକ୍ଷା ଦେଇଥିଲେ 5,71,909 ଜଣ। ସେଥିରୁ ପରୀକ୍ଷାରେ ଆପିୟର କରିନଥିଲେ 45,091 ଜଣ ଆପିୟର କରିନଥିଲେ ଏବଂ ତାଙ୍କର ପରସେଣ୍ଟେଜ୍ ଥିଲା 7.7% ଯେଉଁମାନେ ଆପିୟର କରିନଥିଲେ। ଚଳିତ ଥର 22-23ରେ 5,32,603 ଜଣ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ଆବସେଣ୍ଟ ଅଛନ୍ତି, ପରୀକ୍ଷା ଦେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯୋଡ଼େ ଲାଙ୍ଗୁଏଜ୍ ଯେଉଁଟା ହେଲା ଫାର୍ଷ୍ଟ ଲାଙ୍ଗୁଏଜ୍ ଏବଂ ସେକେଣ୍ଡ ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଇଂଲିଶ, ଆଜ ବର୍ତ୍ତମାନ ସୁଦ୍ଧା ପରୀକ୍ଷା ତ ଚାଲିଛି କଣ୍ଟିନ୍ୟୁ, ଆପଣ ଜାଣିଛନ୍ତି। 13,058 ପିଲା ପରୀକ୍ଷା ଦେଇନାହାନ୍ତି, ଯେଉଁଟା ହେଉଛି 2.5%। ତେଣୁ ଗତ ଥର ଯେଉଁ ଆମେ କହିଥିଲେ, ଯେତେବେଳେ କରୋନା ପରେ ଯେତେବେଳେ 45,000 ପିଲା ପରୀକ୍ଷା ଦେଇନଥିଲେ, ଆମେ କହିଥିଲେ ଡୋର୍ ଟୁ ଡୋର୍ ଆମେ ଯିବୁ ଆମେ ଏବଂ ବିଭାଗ ଯାଇଛି, ଯେଉଁଥିପାଇଁ ଏଥର ଆପଣ ଜାଣିଛନ୍ତି ବହୁତ ପିଲା ଡ୍ରପ୍ ଆଉଟ୍। ଯେଉଁ ଗଲା ଥର 45,000 ପିଲା ପରୀକ୍ଷା ଦେଇନଥିଲେ, ଏଥର 13,000 ପିଲା ପରୀକ୍ଷା ଦେଇପାରି ନାହାନ୍ତି। କିନ୍ତୁ ଆମେ ମଧ୍ୟ ଏଇ ଯେଉଁ 13,000 ପିଲାଙ୍କୁ ଆମେ ଚେଷ୍ଟା କରିବୁ ବିଭାଗ ଫାଇଣ୍ଡ ଆଉଟ୍ କରିବା ପାଇଁ, କାହିଁକି ଦେଲେନି, କ'ଣ ପାଇଁ ଦେଲେ ନାହିଁ। ଏବଂ ଯେଉଁ ଯେଉଁ ପିଲାମାନଙ୍କୁ ଆମେ ଫାଇଣ୍ଡ ଆଉଟ୍ କରିବା ପରେ, ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପରେ, ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ ଆମେ ମଧ୍ୟ ସମ୍ପର୍କରେ ରହିବୁ, ଯୋଗାଯୋଗ କରି ସେ ପିଲାମାନେ କିପରି ଭାବରେ ସପ୍ଲିମେଣ୍ଟ ପରୀକ୍ଷା ଦେବେ ତାଙ୍କୁ ମଧ୍ୟ ଆମେ ସେଥିପାଇଁ ପ୍ରବର୍ତ୍ତାଇବୁ। ଯେଉଁମାନେ ଆଗ୍ରହ ପ୍ରକାଶ କରିବେ ସପ୍ଲିମେଣ୍ଟ ପରୀକ୍ଷା ଦେବା ପାଇଁ ଆମେ ଦେବୁ। ବାକି ଯେଉଁଗୁଡ଼ିକ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ଟିକେ ବୁଝିବା ମଧ୍ୟ ଦରକାର। ଆଫ୍ଟର HSC examination ଆମେ ଯେଉଁ କହୁଛେ କ୍ଲାସ୍ 11thକୁ ଯେଉଁ ପିଲାମାନେ ମଧ୍ୟ ଯାଉନାହାନ୍ତି, ଆପଣ ଜାଣିଛନ୍ତି ଆମର ପ୍ରାୟ ପାଖାପାଖି ନିୟର ଏବାଉଟ୍ 50ରୁ ଉର୍ଦ୍ଧ୍ୱ ITI school ଅଛି ବାକି ସରକାରୀ ଭାବରେ। ବାକି ପ୍ରାଇଭେଟ୍ ITI ମଧ୍ୟ ଆପଣମାନେ ଜାଣିଛନ୍ତି ନିୟର ଏବାଉଟ୍ 150ରୁ ଉର୍ଦ୍ଧ୍ୱ ପ୍ରାଇଭେଟ୍ ITI ଅଛି କି ତାର ମୋର୍ ଦ୍ୟାନ୍ ତାର ସଂଖ୍ୟା ହେଇଥାଇପାରେ। ତେଣୁ ଯେଉଁମାନେ ଏଠି ପାସ୍ କରୁଛନ୍ତି, ଯେଉଁମାନେ ମ୍ୟାଟ୍ରିକ୍ ପରେ ଅନେକ ପିଲା ITI ଯାଉଛନ୍ତି, ଅନେକ ପିଲା ଟେକ୍ନିକାଲ ଏଜୁକେସନ୍ ଯାଉଛନ୍ତି। ସମସ୍ତେ ଯେ କ୍ଲାସ୍ 11thରେ ଆଡ଼ମିସନ୍ କରୁଛନ୍ତି ସେ କଥା ମଧ୍ୟ ନୁହଁ। ତେଣୁ ଏ ଦୃଷ୍ଟିକୋଣରୁ ମଧ୍ୟ ତାକୁ ଆମେ ଡ୍ରପ୍ ଆଉଟ୍ ବୋଲି ମଧ୍ୟ ବିଚାର କରିବା ଉଚିତ ହେବ ନାହିଁ। ବଟ୍ ଆମ ବିଭାଗ ଏ ବାଟରେ ସିନସିୟର ଅଛି କିପରି ଡ୍ରପ୍ ଆଉଟ୍ ନ ହୋଇପାରିବ। ତେଣୁ ଆମର ଶିକ୍ଷକମାନଙ୍କୁ ଯେଉଁପରି ଭାବରେ ବିଗତ ବର୍ଷମାନଙ୍କରେ ଆମେ ଯେଉଁ କାର୍ଯ୍ୟ କରିଥିଲୁ, ଚଳିତ ଥର ମଧ୍ୟ ଆମେ ତାଙ୍କୁ ବର୍ତ୍ତମାନ କରିବୁ। ଏବଂ ଯେଉଁ ପିଲାମାନେ ଆଗ୍ରହ ପ୍ରକାଶ କରିବେ, ଆମେ ସେଇଥିପାଇଁ ଆମେ 106ଟି ସ୍କୁଲରେ ଆପଣ ଜାଣିଛନ୍ତି ଆମେ କ୍ଲାସ୍ 11th ଖୋଲିବା ପାଇଁ ଯାଉଛୁ ଏବଂ ଚଳିତ ଥର 100ଟି ସ୍କୁଲରେ ଆମେ ଭୋକେସନାଲ୍ ମଧ୍ୟ ଖୋଲିବା ପାଇଁ ଯାଉଛୁ। ତ ଆମେ ଆଗ୍ରହ ପ୍ରକାଶ କରିବୁ, ଅନେକ ପିଲା ଅଛନ୍ତି ଯେଉଁମାନେ ଭୋକେସନାଲରେ ମଧ୍ୟ ଘଟଣା ହେଉଛି ପାଠ ପଢ଼ିପାରିବେ, ଯେଉଁମାନେ ଘଟଣା ହେଉଛି ଉପର କ୍ଲାସ୍ ନ ଯିବା ପାଇଁ। ତେଣୁ ସବୁ ମଧ୍ୟ ସରକାର ବିଭାଗ ଚେଷ୍ଟା କରିବ କିପରି ଭାବରେ ସେ ପିଲାମାନଙ୍କୁ ଯେଉଁମାନଙ୍କୁ ଆଜି ପରୀକ୍ଷା ଦେଇପାରି ନାହାନ୍ତି ସେମାନଙ୍କ ସହିତ ସମ୍ପର୍କ କରି ସେମାନଙ୍କୁ କିପରି ଭାବରେ ପୁନର୍ବାର ପରୀକ୍ଷା ଦେବାର ବ୍ୟବସ୍ଥା କରିବ। ଏ କଥାକୁ ନିର୍ଦ୍ଦିଷ୍ଟ ଭାବରେ କିଛି ଗଣମାଧ୍ୟମ ମାଧ୍ୟମରେ ଏକଥା ଆସିଛି, ତାକୁ ଯେତେବେଳେ ଆମେ ୱାନ୍ ଟୁ ୱାନ୍ ଯେତେବେଳେ ଆମେ ଯିବା, କେଉଁଠି ସେ ପିଲା ଅଛନ୍ତି, କ'ଣ ଅଛନ୍ତି, ତାପରେ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମେ ଅବଗତ ହେଇପାରିବା। ଏ ସମ୍ପର୍କରେ ବିଚାର କରିବ ବିଭାଗ। ପ୍ରଥମେ ଆମେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ଦରକାର, ପ୍ରଥମେ କ'ଣ କରିବା ଦରକାର। ତେଣୁ ଏ ସମ୍ପର୍କରେ ଆମେ ଯେହେତୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦେବୁ ବୋଲି କହିଲୁ, ତା ଯାହା whatever mechanism will be accepted ତାକୁ ଆମେ କରିବୁ, ସେଇଟା ଗୋଟେ ବଡ଼ କଥା।
ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ସମୀର ରଞ୍ଜନ ଦାଶ ଉଲ୍ଲେଖ କରୁଥିଲେ ଯେ ରାଜ୍ୟରେ ଏଥର 13,058 ପିଲା ଫର୍ମ ଫିଲଅପ୍ କରିଛନ୍ତି ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଉନାହାନ୍ତି। ଅର୍ଥାତ୍ ଇଏ ପ୍ରଥମ ଥର ପାଇଁ ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ଏଥର ସପ୍ଲିମେଣ୍ଟାରୀ ପରୀକ୍ଷା ରାଜ୍ୟ ସରକାର କରିବେ। ଗୃହରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏ ସମ୍ପର୍କରେ ବିବୃତ୍ତି ରଖିଛନ୍ତି। 2021-22ରେ 45,000 ପିଲା ମାଟ୍ରିକ ପରୀକ୍ଷା ଦେଇନଥିଲେ, ବର୍ତ୍ତମାନ ସଂଖ୍ୟା କମିଛି ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁ ପିଲାମାନେ ପରୀକ୍ଷା ଦେଇନାହାନ୍ତି, ସେମାନେ ଆସି କିଭଳି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ସେ ନେଇ ସବୁ ପ୍ରକାରର ବ୍ୟବସ୍ଥା କରାଯିବ। ବିଭାଗ ସହିତ ଆଲୋଚନା କରାଯାଉଛି, ୱାନ୍ ଟୁ ୱାନ୍ ଆଲୋଚନା କରାଯିବ ଯେଉଁମାନେ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରିୟପ୍ରୀତ ମହାନ୍ତି ଆମ ସହିତ ଅଛନ୍ତି। ପ୍ରିୟ, ଇଏ ଗୋଟେ ବଡ଼ ସୂଚନା, କାରଣ 13,058 ପିଲା ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ କିନ୍ତୁ ପରୀକ୍ଷା ଦେଇପାରିନାହାନ୍ତି ବିଭିନ୍ନ କାରଣ ପାଇଁ। ତେଣୁ ତାଙ୍କ ପାଇଁ ଯେତେବେଳେ ପରୀକ୍ଷା ଅନୁଷ୍ଠିତ ହେବ, ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି, ଏ ସେମାନଙ୍କର ଭବିଷ୍ୟତର କଥା, ରାଜ୍ୟର 13,000 ପିଲାଙ୍କର କଥା। ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ କାହିଁକି ସରକାର ନିଷ୍ପତ୍ତି ନେଲେ ଯେ ଏମାନଙ୍କ ପାଇଁ ପ୍ରଥମ କରି ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ?
ଅବିନାଶ, ଏଇଟା ସବୁଠାରୁ ବଡ଼ ଖବର। ରାଜ୍ୟ ସରକାର ପ୍ରତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା ଚିନ୍ତା କରିଛନ୍ତି। କୋଭିଡ ସମୟରେ ଅତି ଅତି ଯେଉଁ କହିବା ଉତ୍ତମ ଭାବେ ପରିଚାଳନା କରିଥିଲେ ପରୀକ୍ଷାର, ସିଏ ଯେଉଁ ପଦ୍ଧତିରେ ବି ହେଉ। ଆଉ ଏବେ ଯେତେବେଳେ 2 ବର୍ଷ ପରେ ସ୍ୱାଭାବିକ ଭାବେ ପରୀକ୍ଷା ଦେବାକୁ ଯାଉଛନ୍ତି, କିନ୍ତୁ ପିଲା ବିଭିନ୍ନ କାରଣରୁ ପରୀକ୍ଷା ଦେଇପାରୁନାହାନ୍ତି, ସେମାନଙ୍କୁ ଘରୁ ପ୍ରତି ଘରକୁ ଯାଇ ଅନ୍ୱେଷଣ କରାଯିବ, କାହିଁ ସେ ପରୀକ୍ଷା ଦେଇନାହାନ୍ତି, ଆଉ ତାଙ୍କୁ ସପ୍ଲିମେଣ୍ଟାରୀ ବ୍ୟବସ୍ଥା କରାଯିବ। ମନେ ଥିବ ଆମ ସମୟରେ ଆମେ ଯେତେବେଳେ।
ପରୀକ୍ଷା ଦେଉଥିଲୁ, କିଏ ଗୋଟେ ଫେଲ୍ ହେଉଥିଲା ପିଲା, ସେ ସପ୍ଲିମେଣ୍ଟାରୀ କି କମ୍ପାର୍ଟମେଣ୍ଟାଲ ଦେଉଥିଲା। କିନ୍ତୁ ଏଠି ପିଲାମାନଙ୍କର ଶିକ୍ଷାଗତ ଭବିଷ୍ୟତ ଯାହା ବିଗତ 3 ବର୍ଷ ବା 2.5 ବର୍ଷରେ କୋଭିଡ ଯୋଗୁଁ ନଷ୍ଟ ହୋଇଯାଇଛି, ଆଉ ଏବେ ରାଜ୍ୟ ସରକାର ତାକୁ ଆଉ ନଷ୍ଟ ହେବାକୁ ଦେଉନାହାନ୍ତି। ସେଥିପାଇଁ ସେମାନେ ସପ୍ଲିମେଣ୍ଟାରୀର ବ୍ୟବସ୍ଥା କରୁଛନ୍ତି। ନିଜେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ସମୀର ରଞ୍ଜନ ଦାସ ତାକୁ ଗୃହରେ ମଧ୍ୟ ବିବୃତ୍ତି ରଖିଛନ୍ତି। ଗୋଟେ ବଡ଼ ସୂଚନା ଏଇଟା, 13,000ରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ଦେଇପାରୁନାହାନ୍ତି ପରୀକ୍ଷା, 5,47,000 ପିଲା ଯେଉଁମାନେ ମାଟ୍ରିକ ଦେଉଛନ୍ତି, ଆଉ ତା ଭିତରୁ 13,000 ପିଲା ଯେଉଁମାନେ ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି, ପାରିନାହାନ୍ତି, ଆମେ ପାରୁନାହାନ୍ତି କି ଦେଉନାହାନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ବଡ଼ ସୁଯୋଗ ରାଜ୍ୟ ସରକାର ଆଣିଛନ୍ତି। ଘର ଘର ବୁଲିବେ, ପଚାରିବେ ସେ ପିଲାମାନେ ଯେଉଁଠି ରହୁଛନ୍ତି କାହିଁ ପରୀକ୍ଷା ଦେଇପାରୁନାହାନ୍ତି, ଆଉ ତାଙ୍କୁ ପରୀକ୍ଷା କେନ୍ଦ୍ରକୁ ପୁଣି ଅଣାଯିବ। ଆଗାମୀ ଦିନରେ ଦେଖାଯିବ ଯେ ପୁଣି ଫର୍ମ ଫିଲଅପ୍ କରାହେବ ନା ନାହିଁ। କିନ୍ତୁ ବର୍ତ୍ତମାନ ସମୟ ଗୋଟେ ବଡ଼ ଖବର, ବଡ଼ ଆଶ୍ୱସ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଦେଇଛନ୍ତି ତମାମ ଛାତ୍ରଛାତ୍ରୀମାନଙ୍କୁ ଯେ ସେମାନଙ୍କ ପାଇଁ ଆହୁରି ସୁଯୋଗ ଅଛି।
13,000 ପିଲାଙ୍କର ଭବିଷ୍ୟତ ବର୍ତ୍ତମାନ ଆଉ ଅନ୍ଧାରକୁ ଯିବ ନାହିଁ, ସେମାନେ ମାଟ୍ରିକ ପରୀକ୍ଷା ଦେବେ। 13,058 ପିଲା ଯେଉଁମାନେ ଫର୍ମ ଫିଲଅପ୍ କରିଥିଲେ। ପ୍ରିୟ, ବହୁତ ବଡ଼ ଖବର ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ପୁରା ବିସ୍ତୃତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ବିଧାନସଭା ପରିସରରୁ, ଯେ ଅଧିକ ସୂଚନା ଦେଉଥିଲେ, କାରଣ ଆଜି ମନ୍ତ୍ରୀ ନିଜେ ଗୃହରେ ଏ ପ୍ରସଙ୍ଗରେ ବିବୃତ୍ତି ରଖିଛନ୍ତି ଏବଂ ରାଜ୍ୟବାସୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି, କାରଣ 13,000 ପିଲା ଏବେ ପରୀକ୍ଷା ଦେବେ।